Hello everyone, welcome to my channel. This is Shivaram Pradhan. ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ରେସିପି ହେବ ସୋରିଷ ଶାଗ ଖରଡ଼ା। ତ ମୁଁ ଦେଖେଇଲି ଗୋଟେ ଦିନ ସୋରିଷ ଶାଗ କାଞ୍ଜି କରାହେଇଥିଲା, ବାସି ତୋରାଣୀ ବାସି ପଖାଳ ଭାତ ପକେଇକିରି। ତ ଆଜି ବନାବ ଖାଲି ତାକୁ ବାଇଗଣ ପକେଇକିରି। ବାଇଗଣ ପକେଇବୁ ତ? ବାଇଗଣ ପକେଇଲେ ହେବ ନା ହେଲେ ବଡ଼େ ସୋରିଷ ଶାଗରେ? ହଁ, ଆଜି ଅଧିକ ଶାଗ ତ ଆଜି ସୋରିଷ ଶାଗରେ ବାଇଗଣ ପକେଇବ, ବାଇଗଣ ପଡ଼ିବ, ତାପରେ ତା ଖଡ଼ା ପାକ ହେବ। ହେବ ନାଇଁ? ତ ବାଇଗଣଟା ପକେଇଲେ ଭଲ ଲାଗେ। ସେଦିନ ଭାତ ପକେଇଦେଲେ ଭଲ ଲାଗିଲାନି। ଭାତ ତ ଦେଖ, ଆମର ମ୍ୟାଡ଼ାମ୍ କାଟୁଛନ୍ତି ସୋରିଷ ଶାଗ। ତାକୁ ଆଜି ତା ଦେହରେ ବାଇଗଣ ପଡ଼ିବ। ବାଇଗଣ ପଡ଼ିକିରି ସୋରିଷ ଶାଗଟା ବନା ହେବ, ସୋରିଷ ଶାଗ ଖରଡ଼ା। ସେଦିନ ରେସିପିଟା ଅଲଗା ଥିଲା, ଆଜିର ରେସିପିଟା ଆଉ ଟିକେ ଇଣ୍ଟରେଷ୍ଟିଂ ରହିବ, ବଢ଼ିଆ ଟେଷ୍ଟ ମଧ୍ୟ ରହିବ, ଭଲ ଲାଗିବ। ତ ଏଠି ନିଆଁ ଏବେ ରିସେଣ୍ଟଲି ଲଗେଇଲେ, ନିଆଁ ଲାଗୁଛି, ସୋରିଷ କାଟୁଛନ୍ତି। ତ ଯିବା ଦେଖିବା କେମିତି ବନଉଛନ୍ତି, କ'ଣ କରୁଛନ୍ତି। ଇଏ ହେଉଛି ସୋରିଷ ଶାଗ। ସକାଳୁ ଯାଇକିରି କେଉଁ ବାଡ଼ିରୁ ଆଣିଥିଲେ ବୋଧେ। ତ ରେସିପିଟା ବନେଇଲେ, ଯିବା ବନେଇବା, ଦେଖିବା କେମିତି ବନାଉଛି। ତାପରେ ଆପଣଙ୍କୁ ଦେଖିବି କେମିତି ଟେଷ୍ଟ ହେଉଛି, କେମିତି ବନା ହେଉଛି। ହେଲା, ଯିବା ଦେଖିବା କେମିତି ବନଉଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କଢ଼େଇ ବସାଲା, ତେଲ ପକେଇଲେ ମ୍ୟାଡ଼ାମ୍। କ'ଣ ପକେଇବ? ତେଲ ତାତି ନଥିବ। ଏ ଦେଖ, ସୋରିଷ ଟିକେ ପକେଇଲେ। ପିଆଜ, ମରିଚ ଇଏ କରୁଛନ୍ତି। ଦେଖନ୍ତୁ, ଇଏ ମରିଚ। ତ ମରିଚ ଏଠି ଦେଖ ତଳେ ରଖିଛନ୍ତି। ମରିଚ, ପିଆଜ କାଟିକି ହାତରେ ଧରିଛନ୍ତି। ଆଜି ସୋରିଷ ଶାଗ ଖରଡ଼ା ହେବ। ଦେଖାଯାଉନି। ଦେଖନ୍ତୁ, ସୋରିଷ ମରିଚ ପକେଇଲେ। ବାଇଗଣ ପକେଇଲେ ଆଉ ଇଏ ହବନି। ହଁ, ତ ଶାଗ ଖରଡ଼ା ପାଇଁ ସବୁ ଫୁଟଣ ପକେଇଛନ୍ତି। ଦେଖନ୍ତୁ, ପିଆଜ, ସୋରିଷ, ମରିଚ। ବାଇଗଣ ପକାଅ ନା ଶାଗ?
ବାଇଗଣ କେତେବେଳେ ପକେଇବ?
ବେଶୀ ପାଟି ଚାଞ୍ଚୁଛି, ଖାଇବାକୁ ଜାଣିନ, ରାନ୍ଧି ରାନ୍ଧି।
ତ ଅଲରେଡ଼ି ଆମର ହେଇଗଲା, ଦେଖନ୍ତୁ ଶୁରିସଷାଗ ଖରଡା। ତ ବାଇଗଣ କାଟି ପକେଇବେ। ଯିବା ଦେଖିବା, ସୋରିଷ ଶାଗ ତ ବନା ହେଲା, କେମିତି ଟେଷ୍ଟ ଦେଖେଇବି ତା ମଧ୍ୟ ଆଗକୁ ଯିବା ଦେଖିବା। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର ଏଠି ମଟନ୍ ଖାଉଛନ୍ତି। ଇଏ ସୋରିଷ ଶାଗ, ସୋରିଷରେ ବାଇଗଣ ପକେଇକି ସୋରିଷ ଖରଡ଼ା ହେଇଛି। ଏପଟେ ଆଣିଲୁ, ଏପଟେ ରଖେ। ତ ଦେଖାନି ପଖାଳ ଭାତକୁ ସୋରିଷ ଖରଡ଼ା ଶାଗ। ତ ମ୍ୟାଡ଼ାମ୍ ଖାଉଛନ୍ତି ଏଠି, ଦେଖନ୍ତୁ ଏଠି। ଆଉ ମୋତେ ବି ଦେଖିବେ ବୋଲି ମୁଁ ଦେଖେଇବି, ଟିକେ ରୁହନ୍ତୁ, ଦେଖାଉଛି, ରହିଥା। ଏଠି ବି ଦେଖନ୍ତୁ, ମୁଁ ଏଠି ସୋରିଷ ଖରଡ଼ା ଧରିଛି, ଦେଖନ୍ତୁ ଏଠି ଇଏ ହେଉଛି ସୋରିଷ ଖରଡ଼ା। ତ ଏଠି ଭାତ, ପଖାଳ ଭାତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଇଏ ହେଉଛି ପଖାଳ ଭାତ। ତ ଖାଇବା ଆରମ୍ଭ କରୁଛୁ, କେମିତି ଶାଗଟା ଦେଖିବା। ମସ୍ତ ହେଇଛି। ବଢ଼ିଆ ହେଇଛି ଏ ସୋରିଷ ଶାଗ।